ପୁଷ୍ପା ଫିଲ୍ମ ଷ୍ଟାଇଲରେ ବନ ବିଭାଗ ଉପରକୁ ମାରିଲେ ଗୁଳି। ଗୁଳିବର୍ଷା ଦେଖି ଜୀବନ ବଞ୍ଚାଇ ଦୌଡ଼ିଲେ ବନ ବିଭାଗ କର୍ମଚାରୀ। ପୁଷ୍ପା ଫିଲ୍ମ ଠାରୁ ବି ଭୟଙ୍କର ଥିଲା ହାତୀ ମାଫିଆଙ୍କ ଗୁଳି ବର୍ଷଣ। ଧରିବାକୁ ଯାଇଥିଲା ବନ ବିଭାଗ, ଗୁଳିବର୍ଷା କରି ପୋତି ଦେଲେ ମାଫିଆ।
ଆଗରେ ବି ଗୁଳି ମାନେ ଇଏ କରିଛନ୍ତି, ସେମାନେ ଇନକ୍ୱାରି କଲେ ରିପୋର୍ଟ ଦେବେ ଆଉ।
ହଁ ଆଜ୍ଞା, ପୁଷ୍ପା ଫିଲ୍ମ ଠାରୁ କମ୍ ନୁହେଁ ଏଇ ଦୃଶ୍ୟ। ଦେଖିପାରୁଥିବେ, ଏ ହେଉଛି ଅସଲି ଘଟଣା। ବନ ବିଭାଗ ଉପରକୁ କେମିତି ଗୁଳି ବର୍ଷା କରାଯାଇଛି, ଯାହାକୁ ଦେଖି ଜୀବନ ବଞ୍ଚାଇ ଦୌଡ଼ିଛି ବନ ବିଭାଗ କର୍ମଚାରୀ। ହାତୀ ଦାନ୍ତ ଚୋରାଚାଲାଣର ତଦନ୍ତ କରିବା ପାଇଁ ଯାଇଥିବା ବନ ବିଭାଗ ଉପରକୁ ଏଭଳି ଗୁଳିବର୍ଷା କରିଛନ୍ତି। ଜୀବନ ବଞ୍ଚାଇ ଦୌଡ଼ିଛନ୍ତି ବନ ବିଭାଗ କର୍ମଚାରୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନଖଣ୍ଡ ମୁନିଗୁଡ଼ା ରେଞ୍ଜ ଜାରପା ଗ୍ରାମରେ ଶନିବାର ଦିନ ରାତିରେ ଏଭଳି ଏକ ଅପରାଧିକ ଘଟଣା ଘଟିଛି, ଯାହାକୁ ଦେଖି ସମସ୍ତେ କହୁଛନ୍ତି ଏ ପୁଷ୍ପା ଫିଲ୍ମ ଠାରୁ କମ୍ ନୁହେଁ। ସୁପରହିଟ୍ ପୁଷ୍ପା ଚଳଚ୍ଚିତ୍ରରେ ଚନ୍ଦନ କାଠ ମାଫିଆଙ୍କ ଭଳି ହାତୀଦାନ୍ତ ମାଫିଆମାନେ ବନ ବିଭାଗ ଗାଡ଼ି ଉପରକୁ 4 ରାଉଣ୍ଡ ଗୁଳି କରିଛନ୍ତି। ତେବେ ଜୀବନ ବଞ୍ଚାଇ ବନ ବିଭାଗ କର୍ମଚାରୀ ସେଠାରୁ ଖସି ଆସିଥିବା ଜଣାପଡ଼ିଛି।
ଆଗରେ ବି ଗୁଳି ମାନେ ଇଏ କରିଛନ୍ତି, ସେମାନେ ଇନକ୍ୱାରି କଲେ ରିପୋର୍ଟ ଦେବେ ଆଉ। ଆମର ତ ପ୍ରୋଟେକ୍ସନ ଚାଲିଛି, ସେଇଟା ମୁଁ କହୁନାହିଁ, କିନ୍ତୁ ତାର ସୋର୍ସଟା ଆମେ ଖୋଜିବା ପାଇଁ ଚାହୁଁଛୁ। ଏବେ ଯୋଉ ଆମେ ହାତୀଦାନ୍ତ ପାଉଛୁ, ସେ କୋଉଠୁ ଆସିଛି, କ'ଣ, କିଏ ମାରିଛି, ତାର ବି ଉପରେ ବି ଇନଭେଷ୍ଟିଗେସନ ଚାଲିଛି। ନାଇଁ, ଏବେ ଯାଏ ତ 5ଟା ଆରେଷ୍ଟ କରାହେଇଛି, ଆହୁରି ବି ଇନଭେଷ୍ଟିଗେସନ ଆହୁରି ଅଛନ୍ତି, ଆମର ତ ଚାଲିଛି। ସେଇଟା ହେଲା ପରେ ଆପଣ ଜଣାହବ। ଆଉ 2ଟା ହାତୀଦାନ୍ତ ଧରାହେଇଛି।
ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ରେଞ୍ଜ ମାଲିମୁଣ୍ଡା ଓ ଜାରପା ଗ୍ରାମର କିଛି ମାଫିଆ ହାତୀ ଦାନ୍ତ ଡିଲ୍ ପାଇଁ ଛତିଶଗଡ଼ ରାଜ୍ୟର ବେପାରୀଙ୍କ ସହ ଯୋଗାଯୋଗ କରୁଥିଲେ। ଆଉ ହାତୀ ଦାନ୍ତ ଜବତ ପାଇଁ ଛତିଶଗଡ଼ ବନ ବିଭାଗ ମାଫିଆଙ୍କ ପିଛା କରିବା ସହ ରାୟଗଡ଼ା ଜିଲ୍ଲା ବନ ବିଭାଗକୁ ଖବର ଦେଇଥିଲା। ପରେ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ରେଞ୍ଜରଙ୍କ ସମେତ ଆମ୍ବାଦଳା ଓ ମୁନିଗୁଡ଼ା ବନ ବିଭାଗ ଓ ପଡ଼ୋଶୀ କଳାହାଣ୍ଡି ସାଉଥ ରେଞ୍ଜ ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଡିଲ୍ ବେଳେ ହାତୀଦାନ୍ତ ସହ 5 ଜଣ ମାଫିଆଙ୍କୁ କାବୁ କରିଥିଲେ। ତେବେ ସେମାନଙ୍କ ସହ ସାମିଲ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ରାତିରେ ମୁନିଗୁଡ଼ା ରେଞ୍ଜ ଶିବପଦର ପଞ୍ଚାୟତ ଜାରପା ଗ୍ରାମରେ ପହଞ୍ଚିଥିଲେ। ଆଉ ଏହାକୁ ଦେଖି ଦୁର୍ବୃତ୍ତମାନେ ଫିଲ୍ମ ଷ୍ଟାଇଲରେ ଘର ଭିତରକୁ ଦୌଡ଼ି ଯାଇ ଅସ୍ତ୍ରଶସ୍ତ୍ର ବାହାରକୁ ଧରି ଦୌଡ଼ି ଆସିଥିଲେ। ଆଉ ବନ ବିଭାଗ କର୍ମଚାରୀଙ୍କ ଉପରକୁ ଗୁଳି ମାରିବାକୁ ଚେଷ୍ଟା କରୁଥିବା ବେଳେ ଜାଣି ସାରିଥିଲେ ବନ ବିଭାଗ କର୍ମଚାରୀ। ଆଉ ଏହା ସନ୍ଦେହ କରି ସେମାନେ ତୁରନ୍ତ ଗାଡ଼ି ଭିତରେ ବସି ଯାଇଥିଲେ। ହେଲେ ସେହି ସମୟରେ ଅଭିଯୁକ୍ତମାନେ ଗାଡ଼ି ସମ୍ମୁଖକୁ ଆସି କେମିତି ଗୁଳି ମାରିଛନ୍ତି ଦେଖନ୍ତୁ। ଗୁଳିର ଯେମିତି ବର୍ଷା କରିଦେଇଛନ୍ତି। 4 ରାଉଣ୍ଡର ଗୁଳି ଏହି ଗାଡ଼ି ଉପରେ ବାଜିଛି। ଭାବନ୍ତୁ, ବନ ବିଭାଗ କର୍ମଚାରୀଙ୍କ ଉପରେ ଗୁଳି ବାଜିଥିଲେ ଆଜି କ'ଣ ହୋଇଥାନ୍ତା। ପୁରା ପୁଷ୍ପା ଫିଲ୍ମ ଷ୍ଟାଇଲରେ ଏ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତେବେ ଜୀବନ ବଞ୍ଚାଇ ବନ ବିଭାଗ କର୍ମଚାରୀମାନେ ସେଠାରୁ ଖସି ଆସିଛନ୍ତି। ରାୟଗଡ଼ାରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।